ବାରମ୍ବାର ଆଣ୍ଟିବାୟୋଟିକ୍ ଖାଉଛନ୍ତି କି? ହୋଇପାରେ ଗମ୍ଭୀର ସମସ୍ୟା। ବେଳ ଥାଉ ହୋଇଯାଆନ୍ତୁ ସାବଧାନ। ବର୍ତ୍ତମାନ ସମୟ ଏମିତି ହେଲାଣି ଯେ ଶରୀରରୁ ରୋଗ ଛାଡ଼ିବାର ନାଁ ନେଉନି। ଛୋଟ ଛୋଟ ସମସ୍ୟା ପାଇଁ ବି ଆଣ୍ଟିବାୟୋଟିକ୍ ନେବାର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଆଣ୍ଟିବାୟୋଟିକ୍ ହେଉଛି ଜୀବାଣୁ ସଂକ୍ରମଣର ଚିକିତ୍ସା ପାଇଁ ଦିଆଯାଉଥିବା ଔଷଧ। ଅନେକ ଲୋକ ଥଣ୍ଡା, ଜ୍ୱର କିମ୍ବା ଗଳା ଯନ୍ତ୍ରଣା ଭଳି ସମସ୍ୟା ପାଇଁ ଡାକ୍ତରଙ୍କ ପରାମର୍ଶ ବିନା ଏହାକୁ ସେବନ କରିଥାନ୍ତି। ଏହି ଜୀବାଣୁ ଖାଦ୍ୟ ହଜମ କରିବା, ଶରୀରକୁ ପୋଷକ ତତ୍ତ୍ୱ ପରିବହନ କରିବା ଏବଂ ଏକ ଦୃଢ଼ ପ୍ରତିରକ୍ଷା ପ୍ରଣାଳୀ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଣ୍ଟିବାୟୋଟିକ୍ ବା ଗଟ୍ ହେଲ୍ଥ ଘନିଷ୍ଠ ଭାବରେ ଜଡ଼ିତ, କାରଣ ସେମାନଙ୍କର ପ୍ରଭାବ କେବଳ ଅନ୍ତର୍ନିହିତ ରୋଗ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପାଚନ ପ୍ରଣାଳୀକୁ ମଧ୍ୟ ପ୍ରଭାବିତ କରିପାରେ। ଏହି କାରଣରୁ ଆଣ୍ଟିବାୟୋଟିକ୍ ବ୍ୟବହାର ଅନ୍ତନଳୀ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ତେଣୁ ଶରୀରର ପ୍ରାକୃତିକ ସନ୍ତୁଳନ ବଜାୟ ରଖିବା ପାଇଁ ଏହି ଔଷଧଗୁଡ଼ିକୁ ଉପଯୁକ୍ତ ପରାମର୍ଶ ସହିତ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଅନ୍ତନଳୀ ସ୍ୱାସ୍ଥ୍ୟ ଉପରେ ଆଣ୍ଟିବାୟୋଟିକ୍ସର ପ୍ରଭାବ ବିଷୟରେ ଜାଣିବା। ଆର୍ଏମ୍ଏଲ୍ ହସ୍ପିଟାଲର ମେଡିସିନ ବିଭାଗର ନିର୍ଦ୍ଦେଶକ କୁହନ୍ତି, ବାରମ୍ବାର ଆଣ୍ଟିବାୟୋଟିକ୍ ବ୍ୟବହାର ଅନ୍ତନଳୀରେ ଭଲ ଏବଂ ଖରାପ ବ୍ୟାକ୍ଟେରିଆ ସନ୍ତୁଳନକୁ ବିଗାଡ଼ିପାରେ। ଏହା ପାଚନ ପ୍ରକ୍ରିୟାକୁ ପ୍ରଭାବିତ କରେ ଏବଂ ମାଇକ୍ରୋବାୟୋମରେ ଅସନ୍ତୁଳନ ସୃଷ୍ଟି କରିପାରେ। ଭଲ ବ୍ୟାକ୍ଟେରିଆ ଅଭାବ ଶରୀରର ରୋଗ ପ୍ରତିଶୋଧକ ଶକ୍ତିକୁ ମଧ୍ୟ ଦୁର୍ବଳ କରିପାରେ। କିଛି କ୍ଷେତ୍ରରେ ଡାଇରିଆ, ଗ୍ୟାସ୍, ପେଟ ଯନ୍ତ୍ରଣା କିମ୍ବା ପେଟ ଫୁଲିବା ଭଳି ସମସ୍ୟା ବଢ଼ିପାରେ। ଲମ୍ବା ସମୟ ଧରି ଆଣ୍ଟିବାୟୋଟିକ୍ ଔଷଧର ବ୍ୟବହାର ଅନ୍ତନଳୀର କାର୍ଯ୍ୟକୁ ଧୀର କରିପାରେ ଏବଂ ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱକୁ ସଠିକ୍ ଭାବରେ ଗ୍ରହଣ କରିବାରେ ବାଧା ଦେଇପାରେ। ଏହା ଦୁର୍ବଳତା ଏବଂ ବାରମ୍ବାର ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ାଇପାରେ। ଯଦି ଆପଣ ଆଣ୍ଟିବାୟୋଟିକ୍ ଖାଇବା ପରେ ପେଟ ଖରାପ, ବାରମ୍ବାର ଝାଡ଼ା, ଗ୍ୟାସ୍, ପେଟ ଫୁଲିବା କିମ୍ବା ବାନ୍ତି ଅନୁଭବ କରନ୍ତି, ତେବେ ଏହା ଅନ୍ତନଳୀ ସ୍ୱାସ୍ଥ୍ୟ ବିଗିଡ଼ିବାର ଏକ ଲକ୍ଷଣ ହୋଇପାରେ। କିଛି ଲୋକଙ୍କର ଭୋକ କମିଯିବା, ଥକ୍କାପଣ କିମ୍ବା ବାରମ୍ବାର ସଂକ୍ରମଣ ମଧ୍ୟ ହୋଇପାରେ। ଏହି କ୍ଷେତ୍ରରେ ଡାକ୍ତରଙ୍କ ନିର୍ଦ୍ଦେଶ ଅନୁସାରେ ଆଣ୍ଟିବାୟୋଟିକ୍ ନିଅନ୍ତୁ ଏବଂ ସମ୍ପୂର୍ଣ୍ଣ କୋର୍ସ ସମାପ୍ତ କରନ୍ତୁ। ଔଷଧ ଖାଇବା ପରେ ଦହି, ବଟର ମିଲ୍କ ଏବଂ ଫାଇବରଯୁକ୍ତ ଖାଦ୍ୟ ସହିତ ଏକ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ପ୍ରଚୁର ପାଣି ପିଅନ୍ତୁ ଏବଂ ଅନାବଶ୍ୟକୀୟ ଔଷଧ ସେବନରୁ ଦୂରେଇ ରୁହନ୍ତୁ। ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। Bureau report, Kanak digital.